ଗୁରୁପଦ ପ୍ରଧାନୀ, ବୈପାରିଗୁଡ଼ା ବ୍ଲକ, ଦଶବନ୍ଧୁର ପଞ୍ଚାୟତ।
ଟିକେ ତଳକୁ।
ଆଉ ଆମେ ଆସିଥିଲୁ ଆମର ପ୍ରାୟ 20ଟି ପଞ୍ଚାୟତରୁ 2-3 ଜଣ ଯାଏଁ ଲୋକ ଆସିଛୁ ଆଜି 40 ଜଣ ଖଣ୍ଡେ। ଆମର ସମସ୍ୟା ବର୍ତ୍ତମାନ ଆଗାମୀ ଦିନରେ ଦେଇଥିଲୁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସାର୍ଙ୍କୁ, ଆମର ଯିଏକି ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ଦେଇଥିବା ହେତୁ ଆମକୁ ଗୋଟେ 5 ଜଣିଆ କମିଟି ସେଇଟା ବର୍ତ୍ତମାନ ନାଁ ଦେଇଛନ୍ତି ବୈପଡ଼ା ବ୍ଲକରେ। ସେଥିମଧ୍ୟରୁ ଆମେ ଗୋଟେ ଆମର ଅଭିଯୋଗ ଅଛି ଯେ ଆମର କୋରାପୁଟିଆ ଭାଇ କିଏଲ ମଧ୍ୟ ଗୋଟେ ଆଗାମୀ ଦିନରେ ବର୍ତ୍ତମାନ ବୈପଡ଼ା ବ୍ଲକରେ ସଭାପତି ହେବା ପାଇଁ ଆମର ଗୋଟେ ଆଶାୟୀ ଅଛୁ। ଯେଉଁ ପର୍ଯ୍ୟନ୍ତ ଆମର କୋରାପୁଟିଆ ଭାଇ ସଭାପତି ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଏଇ ଜାରିଟା ରହିବ ଆଉ ଆମର ଦାବିଟା ରହିବ। ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ଆମର ପୂରଣ ହେଇନାହିଁ, ଆମର ଆଗାମୀ ଦିନରେ ଏଇ 40 ଜଣ ନାହିଁ, ଆମେ 4000 ଲୋକ ବି ବାହାରିବୁ କି 40,000 ଲୋକ ବି ବାହାରିବୁ ବୈପଡ଼ା ବ୍ଲକରୁ। ଆମର ସଂଗଠନ ଅଛି, ଆମର ଦେଶିଆ ଭାଇ ଏକଜୁଟ ଅଛନ୍ତି। ବର୍ତ୍ତମାନ ଲୋକ ବାହାରି ପଡ଼ୁଛନ୍ତି, କିନ୍ତୁ ଆଉ ଶୋଇକି ନାହାନ୍ତି।
କେତେଟା ପଞ୍ଚାୟତ ଆଜି ଆସିଛନ୍ତି?
ଏଇ ବାର୍ତ୍ତାଟା ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚୁ, ମାନ୍ୟବର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ସାର୍ଙ୍କ ପାଖରେ ବି ପହଞ୍ଚୁ ଆମର ଦୁଃଖ, ଏଇ ଦରଦ। ଆଉ ଯେଉଁଭଳିଆ ଭାବରେ ଆଜି 18-20 ବର୍ଷ ଆମେ ଶାସନରେ ଅଛୁ, କିନ୍ତୁ ଆମେ କର୍ମୀ ଭାବରେ ଅଛୁ କି ଭୋଟର୍ସ ଭାବରେ ଅଛୁ, ଏଇ ଯେଉଁ ନେତା ଯେଉଁ ଅଛନ୍ତି ସେଇମାନେ ଆମକୁ ମାନେ ଟିକେ ହେଲେ ମଧ୍ୟ ଆମକୁ ଦେଖିପାରୁନାହାନ୍ତି ଯେ ଆମେ ହଁ, ସହଯୋଗ କରିପାରୁନାହାନ୍ତି।
ସହଯୋଗ କରିପାରୁନା। ଆପଣ କାହାକୁ ବାଛିଛନ୍ତି କି ଗୋଟେ ନେତା ଏମିତି ଯେ ଆପଣଙ୍କର ଅଞ୍ଚଳକୁ ସେ ସହଯୋଗ କରି ଆପଣମାନଙ୍କୁ ସହଯୋଗ କଲା ଭଳିଆ?
ବର୍ତ୍ତମାନ ଆଉ ସାର୍ ତ କହିଲେ ଆମର ବାଛିଛୁ, କିନ୍ତୁ କମିଟି ରହିବେ ପ୍ଲସ୍ ଅବଜର୍ଭ ଯିବେ, ବସିଲେ ଯାଇକି ଆପଣମାନେ ଗୋଟେ କି ଦୁଇଟା ନାଁ ଦେଲେ ସେଇଥି ମଧ୍ୟରୁ ଆମେ ବାଛିବା ବୋଲି ପାଣିଗ୍ରାହୀ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କୋଭିଡ଼ ସରିଲେ ତ ଆସିବା, ଆଉ ସେଇ 10 ତାରିଖ ଭିତରେ କ'ଣ କରିବା ବୋଲିକି ଆଜି କଥା ଦେଇଛନ୍ତି।